ନା, ରାଜ୍ୟରେ ଏଠି ଯେଉଁ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ପାଇଁ ଯେଉଁ ନିଷ୍ପତ୍ତି ବୋଧେ ଇଲେକ୍ସନ୍ କମିଶନ କରିବା ପାଇଁ ଯାଉଛନ୍ତି, ରାଜ୍ୟର ଇଲେକ୍ସନ୍ କମିଶନ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ଯେହେତୁ OBC ସଂରକ୍ଷଣ ନାହିଁ, ସେଥିଲାଗି ପଞ୍ଚାୟତ ଇଲେକ୍ସନକୁ ଏବଂ ମ୍ୟୁନିସିପାଲ ଅର୍ବାନ୍ ଇଲେକ୍ସନକୁ ବନ୍ଦ କରିଛନ୍ତି। ଏବଂ ରାଜ୍ୟ ସରକାର ସେ ସମ୍ପର୍କରେ ଆଦୌ ଦୃଷ୍ଟି ଦେଉନାହାନ୍ତି। OBC ବର୍ଗ, ଯେଉଁମାନଙ୍କ ସଂଖ୍ୟା ଲୋକସଂଖ୍ୟାର ପ୍ରାୟ 54 ଭାଗ, ସେମାନଙ୍କୁ ଇଗ୍ନୋର କରି, ସେମାନଙ୍କ ସାମ୍ବିଧାନିକ ଅଧିକାରକୁ ଇଗ୍ନୋର କରି କାହିଁକି ଇଲେକ୍ସନ୍ ରାଜ୍ୟ ସରକାର ଦେଉଛନ୍ତି 4 ମାସ ଯଦି ଡିଲେ କରିକି? ଏବଂ ତାଙ୍କ ଯେଉଁ ସୁପ୍ରିମକୋର୍ଟ ଯେଉଁ ଟ୍ରିପଲ୍ ଟେଷ୍ଟର କଥା କହିଛନ୍ତି, ତାକୁ କରେଇକି ଏମାନେ କମିଶନ ମାଧ୍ୟମରେ, ଯେଉଁଟା OBC commission ଅଛି, ଯଦି ବି ସେମାନେ ଯିବେ ଜନଗଣନା କରିବା ପାଇଁ କରନ୍ତୁ, ନାହିଁ ତ ସୁପ୍ରିମକୋର୍ଟକୁ ଯାଆନ୍ତୁ। ତ ମୋଟାମୋଟି କଥା ହେଉଛି, ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ OBC reservation ସମ୍ପର୍କରେ। ଯଦି OBC reservation ନାହିଁ ବୋଲି ମଧ୍ୟପ୍ରଦେଶ ବନ୍ଦ କଲେ ଇଲେକ୍ସନକୁ, ପଞ୍ଚାୟତ ଇଲେକ୍ସନକୁ, ଠିକ୍ ସେଇଭଳି ଅର୍ବାନ୍ ଇଲେକ୍ସନକୁ ବନ୍ଦ କଲେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ, ତ ଏଠି ଅସୁବିଧା କ'ଣ ଅଛି? ଏ ରାଜ୍ୟର 54 ଭାଗ ଲୋକ ହେଉଛନ୍ତି OBC, ପଛୁଆ ବର୍ଗର। ତ ସେମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ଦୁଇ ମୁଖ୍ୟ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସ, ସେମାନେ ବି କହିଛନ୍ତି ଯେ ଯଦି ଆଗ ସଂରକ୍ଷଣ କର, ତାପରେ ନିର୍ବାଚନ କର। ମୁଁ ଜାଣେ ନା ବର୍ତ୍ତମାନ ସେମାନଙ୍କର ମତାମତ କ'ଣ। ଯେଉଁ ବିରୋଧୀ ପକ୍ଷର ଯେଉଁ ଦୁଇଟି ମୁଖ୍ୟ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସ, ସେମାନଙ୍କର ମତାମତ କ'ଣ ମୁଁ ଜାଣେନା। ସେମାନଙ୍କୁ ଆପଣ ପଚାରି ପାରନ୍ତି ଯେ ଆପଣଙ୍କର ଷ୍ଟାଣ୍ଡ ତ ଥିଲା ଏଇଆ, ବର୍ତ୍ତମାନ ଯଦି ଇଲେକ୍ସନ୍ ରାଜ୍ୟ ସରକାର କରନ୍ତି ଆପଣ ପାର୍ଟିସିପେଟ୍ କରିବେ କି? ମୋ ମତରେ ବିଜେଡ଼ି ଏବଂ ଅନ୍ୟ ରାଜନୈତିକ ଦଳମାନେ ଏ ସମ୍ପର୍କରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ। OBC reservation ନଥାଇ ଇଲେକ୍ସନ୍ କରିବା ଉଚିତ ନୁହେଁ, ମୋର ନିର୍ଦ୍ଦିଷ୍ଟ ମତ।